ଆଜିର ଭିଡ଼ିଓରେ ଜାଣିବା ସେଫ୍ ହାରଭେଷ୍ଟ ଚଣା ଡାଲିର ରିଭ୍ୟୁ। ଏଇଟା ମେନ୍ ଭିଡ଼ିଓ କରିବାର ମେନ୍ ରିଜନ୍ ହେଉଛି, ଦେଖନ୍ତୁ, ଏଇଟା ହେଉଛି ପେଷ୍ଟିସାଇଡ୍ ଫ୍ରି ଗୁଡନେସ୍, ଯେଉଁଟା ପେଷ୍ଟିସାଇଡ୍ ମାନେ କୀଟନାଶକ ଏଇଠି ଦିଆହେଇନି। ଆଉ ଏଇଟା ଦେଖିପାରୁଥିବେ, ଅନପଲିସ୍ଡ, ମାନେ ଏଇଟା ଯେଉଁ ପଲିସ୍ କରିକି ଯେଉଁ ଉପର ପ୍ରୋଟିନିୟସ୍ ଯେଉଁ ସବଷ୍ଟାନ୍ସ ଥାଏ, ସେଇଟାକୁ ପଲିସ୍ କରାହେଇନି। ତ ସେଇଥି ଯେଉଁଟାକି ଦେହ ପାଇଁ ଆମର ବହୁତ ଭଲ ସୋର୍ସ ଅଫ୍ ପ୍ରୋଟିନ୍, ସେଇଥି କାରଣରୁ ବେଶୀ ପ୍ରୋଟିନ୍ ମଧ୍ୟ ଥାଏ। ଆଉ ଗ୍ଲୁଟିନ୍ ଫ୍ରି ଅଛି। ତାପରେ ନୋ ଏଡିଟିଭ୍। ଏଡିଟିଭ୍ ମାନେ କିଛି ଲଙ୍ଗ ଲାଷ୍ଟିଂ ପାଇଁ ଯେଉଁ କେମିକାଲ ଦିଆଯାଇଥାଏ, ଏଡିଟିଭ୍ ମଧ୍ୟ କିଛି ମିଶା ହେଇନି। ଆଉ ଏଇଟା ଦେଖିପାରୁଥିବେ, ତାର ଲୋଗୋ ଅଛି ଯେଉଁ ଗ୍ୟାରେଣ୍ଟିଡ୍ ପେଷ୍ଟିସାଇଡ୍ ଫ୍ରି ଗୁଡନେସ୍ର। ଏଇଟା ଯଦି ଆପଣ ମୋବାଇଲରେ ସ୍କାନ୍ କରୁଛନ୍ତି ସ୍କାନର ସାହାଯ୍ୟରେ, ତ ଏଇଟା ସବୁ ଡିଟେଲ୍ ଜାଣିପାରିବେ। ତ ଏଇଟା ସାର୍ଟିଫାଏଡ଼୍ ହେଇଛି କମ୍ପାନୀ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟା। ଆଉ ଏଇଟା ଆଉ ବେଶୀ ନଲେଜ ଜାଣିବା ପାଇଁ ଏଇଠି ମଧ୍ୟ ଲେଖା ହେଇଛି ପେଷ୍ଟିସାଇଡ୍ ଫ୍ରି ଗୁଡନେସ୍ର ଯେଉଁଟା ଆୱାର ଫାର୍ମର, ମାନେ ଛୋଟ ଏଇଟା କେମିତି ପ୍ରୋସେସରେ ହେଇଥାଏ କି ଯେଉଁଟା ଆମେ ଛୋଟ ଛୋଟ ଚାଷୀମାନଙ୍କଠୁ ଏଇଟା ଯାଇକି କଲେକ୍ଟ କରିକି ଏଇଟା କମ୍ପାନୀଟା କଲେକ୍ଟ କରିଥାଏ ହ୍ୟୁଜ୍ ଆମାଉଣ୍ଟର। ତ ଏଇଟା ତା ହାରଭେଷ୍ଟ ବିଷୟରେ ଏଇଟା ଅଛି, ଏବାଉଟ୍ ଅଛି। ଆଉ ଏ ଡାଲି କେଉଁ କେମିତି କେଉଁ ପ୍ରୋସେସରେ କରାଯାଇଥାଏ। ଦେଖନ୍ତୁ, ଏଇଠି ତା ଲୋଗୋ ବି ଅଛି, ଜିରୋ ପେଷ୍ଟିସାଇଡ୍ ଫ୍ରି ଫୁଡ଼୍। ଆଉ ତା ମାର୍କେଟିଂ ପ୍ରାଇସ୍ ଟିକେ, ଯେହେତୁ କି ଏଇଟା ୱିଦାଉଟ୍ କେମିକାଲରେ ତିଆରି ହେଉଛି ଲୋକାଲ୍ ମାର୍କେଟରୁ ଆଣିକି, ତ ସେଇଥିପାଇଁ ଏଇଟା ତା ରେଟ୍ ଟିକେ ହାଇ ଅଛି। ଆପଣ ଯଦି କିଣୁଛନ୍ତି, ଏଇଟା ଡିସକାଉଣ୍ଟ ପ୍ରାଇସ୍ରେ ବି ଆରାମସେ ପାଇଯିବେ। ୟାର ଦେଖନ୍ତୁ, ଏକ୍ସପାୟରି ଡେଟ୍ କେତେ ଅଛି, 8/1/2024 ଅଛି। ଆଉ 7/1, ମାନେ ବର୍ଷେ ଭିତରେ ଏଇଟା ଖାଇବା କଥା। ଏଇଟା ଗୋଟେ ପ୍ୟାକେଟ୍ ପ୍ୟାକେଜିଂ କ୍ୱାଲିଟି ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଆଉ ଦେଖିପାରୁଥିବେ, ଡାଲିର କ୍ୱାଲିଟି ମଧ୍ୟ ଏଠୁ ହିଁ ଜଣା ପଡ଼ିଯାଉଛି। ତ କ୍ୱାଲିଟି ମଧ୍ୟ ବହୁତ ଭଲ ଅଛି। ତ ସେଇଥିପାଇଁ ଜାଣିପାରୁଥିବେ କି ସବୁଠୁ ଆଜିକାଲି କେମିକାଲ ସବୁ ମାନେ ଖାଦ୍ୟ ଶସ୍ୟରେ ମିଳାଯାଉଛି। ତ ସେଇଥିପାଇଁ ଏଇ ଭିଡ଼ିଓଟା ମେନ୍ କରିବାର ମାନେ ସେଫ୍ ହାରଭେଷ୍ଟ ଯଦି ଆପଣ କିଣୁଛନ୍ତି, ସେଫ୍ ହାରଭେଷ୍ଟ କିଣିଲେ ବହୁତ ଭଲ। ଏଇଟା କିଛି ପେଡ୍ ପ୍ରମୋସନ୍ ନୁହଁ, ଏଇଟା ପର୍ସନାଲି ୟୁଜ୍ କରି ସେଇଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କଲି। ଆଉ ଚାଲନ୍ତୁ, ଏବେ ଦେଖିବା ଭିତରେ କେମିତି ତା କ୍ୱାଲିଟି ଅଛି। ଏଇଟା ଦେଖିପାରୁଥିବେ ତା କ୍ୱାଲିଟି କେମିତି। ଏଇଟା ବେଶୀ ବଡ଼ ନୁହଁ, ଏଇଟା ମିଡ଼ିୟମ୍ ସାଇଜ୍ର ଚଣା ଡାଲି ଯେଉଁଟା ତିଆରି, ଯେଉଁଟା ପ୍ୟାକେଜ୍ କ୍ୱାଲିଟି ଦେଖିପାରୁଥିବେ। ମିଡ଼ିୟମ୍ ସାଇଜ୍ ଏଇଟା ଦେଖିପାରୁଥିବେ, ବେଶୀ ବଡ଼ ନୁହଁ। ଏଇଟା ଥିଲା ସେଫ୍ ହାରଭେଷ୍ଟର ଚଣା ଡାଲି ବିଷୟରେ ରିଭ୍ୟୁ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ନିଜ ଲୋକଙ୍କ ସହିତ ନିଜ ଲୋକଙ୍କୁ ମଧ୍ୟ ଜଣେଇବେ କି କେମିକାଲ ଫ୍ରି ହିଁ ଖାଇବା କଥା। ତ ରହିଲି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର।